ପାଣି ଆଣିଛ ନା? ଧନ୍ୟବାଦ। ଆମେ ଆରମ୍ଭ କର ଉଠେଇବା ପାଇଁ।
ମଧ୍ୟମ ଲଙ୍କପତି, ଯାହା ପୁଚ୍ଛା କର ତାହା କହୁଅଛି ମୁହିଁ। ବାନରଙ୍କ ପାଖରୁ ଭୟ ପାଇଣ ରାବଣ ଆପଣଙ୍କୁ ଡକାଇ ଅଛନ୍ତି।
ଯୋଗାଗ୍ୟ ନରବାନର ଭକ୍ଷିବା ପଦାର୍ଥ ସାମାନ୍ୟ ନରବାନର ରାକ୍ଷସମାନଙ୍କୁ ମାରି ପକାଉଛନ୍ତି। ବଡ଼ ଆଶ୍ଚର୍ଯ୍ୟ ଘଟଣା। ପ୍ରଥମେ ନରବାନରଙ୍କୁ ମାରି ପରେ ଜ୍ୟେଷ୍ଠ ଭ୍ରାତାଙ୍କୁ କରିବି ଦର୍ଶନ।
ହେ ଦେବ, ଆପଣ ରଣକ୍ଷେତ୍ରକୁ ଯାଆନ୍ତୁ ନାହିଁ, ପ୍ରଥମେ ଲଙ୍କପତିଙ୍କୁ ସାକ୍ଷାତ କରନ୍ତୁ।
ତେବେ ଚାଲ। ପ୍ରଣାମ କେନ ଆହେ ଜ୍ୟେଷ୍ଠ ଭ୍ରାତ ହେ, ଆହେ ଜ୍ୟେଷ୍ଠ ଭ୍ରାତ ହେ। କାହିଁ ପାଇଁ ନିଦ୍ରା ଭଗ୍ନ କଲ ଦଶ ମାସ ହେ, କଲ ଦଶ ମାସ ହେ। ଆଜ୍ଞା ଦିଅ କେଉଁ କାର୍ଯ୍ୟ କରିବଇ ମୁହିଁ, କରିବଇ ମୁହିଁ। ଇନ୍ଦ୍ର ଯମ କୁବେରଙ୍କୁ ନିଶ୍ଚେ ମାରିବ ନିଶ୍ଚେ ମାରିବ। ଚନ୍ଦ୍ର ସୂର୍ଯ୍ୟ ବେନିଙ୍କୁ ଯେ ତଳେ ପକାଇବି ହେ, ତଳେ ପକାଇବି ହେ। ମେରୁଗିରିକୁ ଯେ ମୁହିଁ ବଳେ ଉପାଡ଼ିବି ହେ, ବଳେ ଉପାଡ଼ିବି ହେ। ସପ୍ତସାଗରର ଜଳକ୍ଷଣେ ଯିବି ପି, ବରଷକୁ ନିମିଷକେ ପାରେ ଅଲଟାଇ। ଆଜ୍ଞା ଦିଅ ହେବ ଦେବ, ଯେଉଁ ଦୋଷ କରିଥିବ ତାକୁ ନିଶ୍ଚୟ ଦଣ୍ଡ ଦେବି ମୁଇଁ।
ଆରେ କୁମ୍ଭକର୍ଣ୍ଣ, ଶୁଣ ମୋର ବଚନ, ସବୁବେଳେ ଶୋଇ କରି କଟାଇଲୁ ଦିନ। ମୋର ବିପଦ କଥା ଜାଣିବୁ କିପରି? ଦେବଦାନବଙ୍କୁ ଭୟ ନାହିଁ ତମରି। ଜଟାଧାରୀ ତପିବେନି ବାନରଙ୍କୁ ଧରି, ଦୁଇ ଜଣ ବାନର ମାନଙ୍କ ସହିତ ଲଙ୍କାପୁରେ କରନ୍ତି ଅତ୍ୟାଚାର।
କାହିଁର ତପସ୍ୱୀ ସେ କାହାର ନନ୍ଦନ, କପି ସୈନ୍ୟ କଇଁ ପାଇଁ ହୋଇଲେ ମିଶ୍ରଣ। କେଉଁପରି ସେ ଆସିଲେ ସାଗରକୁ ଡେଇଁ, ଏ କଥା ଶୁଣିଲା ବେଳୁ ଆଶ୍ଚର୍ଯ୍ୟ ଲାଗଇ।
ଅଯୋଧ୍ୟାର ରାଜା ଦଶରଥର ନନ୍ଦନ, ତିନି ଜଣଙ୍କର ନାମ ଶ୍ରୀରାମ ଲକ୍ଷ୍ମଣ। ପିତା ସତ୍ୟ ପାଳି ପଞ୍ଚବଟୀରେ ରହିଲେ। ସୁପର୍ଣ୍ଣଖା ନାସା କର୍ଣ୍ଣ ଛେଦି ପକାଇଲେ। ଖର ଦୂଷଣ ତ୍ରିଶିରା 14,000। ସୈନ୍ୟକୁ ମନ୍ଥନ କଲା ଏକା ରଘୁବୀର। ଏଣୁ କପଟେ ଆଣିଲି ଶ୍ରୀରାମର ନାରୀ। ତିନି ଜନ ମିଳିଲେ ଯେ କିଷ୍କିନ୍ଧା ନଗରୀ। ସୁଗ୍ରୀ ସଙ୍ଗେ ମିତ୍ର ହୋଇ ବାଳିକି ମାରିଲେ। ସୁଗ୍ରୀବକୁ କିଷ୍କିନ୍ଧାରେ ରାଜା କରାଇଲେ। କେତେ ଦିନ ପରେ ହନୁମନ୍ତ ଲଙ୍କାକୁ ଆସି ସୀତା ଠାବ କରିଗଲା। ବାରତା ପାଇଣ ରାମଚନ୍ଦ୍ର ସୁବଳ ପର୍ବତେ ଆସି କରିଛି ବିଶ୍ରାମ। ଘର ରଣସ୍ଥଳେ ବାନରଗଣ କରନ୍ତି ଗର୍ଜନ।
ଯାହା ତ କହିଲ ଭ୍ରାତ ହେ, ତାହା କଲି ଶ୍ରବଣ। ଶୁଣିଲା ବେଳୁ ମୋ ହୃଦୟେ ଦୁଃଖ ହୁଏ ଉତ୍ପନ୍ନ। ମୋ ବାଣୀ ଶୁଣିଣ କ୍ରୋଧାନ୍ଧ ନହେବ ନୃପନାଥ। ସୀତା ଚୋରି କରି ଆଣିଲ, ଏହା ନୁହେଁ ଉଚିତ। ଚକ୍ରବର୍ତ୍ତୀ ହୋଇ ଆପଣ ନିଜ କର୍ମକୁ କଲ, ପରର ଭାରିଯା କିମ୍ପାଇଁ ବଳାତ୍କାରେ ହରିଲ।
ଗଲା। ସମ୍ପଦ ମୋହରେ ମତ୍ତ ହୋଇ ଯେଉଁ ଅନ୍ୟାୟ କରୁଛ, ତାହା ଫଳ ନିଶ୍ଚୟ ଭୋଗ କରିବ।
ଗୁରୁ ଯେଉଁ ପରି ଶିଷ୍ୟକୁ ଉପଦେଶ ଦିଅଇ, ସେହିପରି ଯେତେ କହୁଛୁ ଏହା ଉଚିତ ନୋହି। ମାରିବୁ କି ନାହିଁ ବାନର କହ ଚଞ୍ଚଳ ହୋଇ। ଏ କଥା ଶୁଣିଣ ମନରୁ ଭୟ ଦୂର ହେବଇ। ତୋର କହିବା କଥାକୁ ଯେବେ ମାନିଲି ନାହିଁ, ଏବେ ତ ବିପଦେ ପଡ଼ିଛି, ଯୁଦ୍ଧେ ଯାଅ ହେ ଭାଇ।
ସଙ୍କଟରୁ ଯେ ଉଦ୍ଧାରେ ସେ ବନ୍ଧୁ ଅଟଇ। ବାଳକୃଷ୍ଣ ବୋଲେ ଅଧିକ କିସ କହିବି ମୁହିଁ। ଆହେ ମହାରାଜା, ତୁମ୍ଭେ ଚିନ୍ତା କର ନାହିଁ, ନିମିଷକେ ତ୍ରିଭୁବନ ପାରଇ ମୁଁ ଧନୀ। ତୁମ୍ଭ ପ୍ରତି ମୋର ସ୍ନେହ ଥାଏ ସବୁବେଳେ, ହିତ କଥା କହିଲି ମୁଁ ଶ୍ରୀ ଚରଣ ତଳେ। ମହାରାଜ, ଏବେ ସୁସ୍ଥ ଚିତ୍ତରେ ଚିନ୍ତା ଶୂନ୍ୟ ହୋଇ ବସିଥାନ୍ତୁ। ମୋ ପିଣ୍ଡରେ ପ୍ରାଣ ଥିବା ଯାଏଁ ଆପଣଙ୍କୁ କଷ୍ଟ କିଏ ସେ ଦେବ? ଆଜି ନର ବାନରଙ୍କୁ ପାନ ଗୁଆ ପରି କରିବି ଚର୍ବଣ। ରାମ ଲକ୍ଷ୍ମଣଙ୍କ ମୁଣ୍ଡ ଆଣି ଆପଣଙ୍କ ସୀତାମରେ ଭେଟାଇବି।
ତେବେ ଯାଅ,
ମତେ ବିଦାୟ ଦିଅନ୍ତୁ ଜ୍ୟେଷ୍ଠରାଜ।
ତେବେ ଯାଅ।
ଶୁଣ ହେ ବିଭୀଷଣ, ଦେଖ ଲଙ୍କା ନଗ୍ରେଣ, ମେରୁ ଶୃଙ୍ଗ ପରି ଚାଲେ କେବଳ ଜନ। କେଉଁ ନାମ ତାହାର, କିଏ ଅଟେ ସେ ବୀର, ଜାଣିଥିଲେ କହ ମୋତେ ଲଙ୍କେଶ୍ୱର।
ଧାଇଁ ତାର ନାମ ଜାଣିଥିଲେ ଶୀଘ୍ର ପ୍ରକାଶ କର।
ଶୁଣ ରଘୁନନ୍ଦନ ବୀର ପୁରୁଷ ନାମ, ମୋହର ମଧ୍ୟମ ଭ୍ରାତ ସେ କୁମ୍ଭକର୍ଣ୍ଣ। ବୀରଙ୍କର ସେ ବୀର ଅଟେ ସେ ବଳିଆର, ଯମ ସୁରପତି ଆଦି ତାର କିଙ୍କର। ପୂର୍ବେ ଦେବ ବାସବ ୟାଠୁ ପାଇ ପ୍ରଭାବ, ତିନି ପୁରେ କାହିଁ ତାକୁ ନ ପାଇ ଠାବ। ଦେଖିଣ ଦୁଷ୍ଟ ପଣ କ୍ରୋଧେ ଚତୁରାନନ, ମଲା ପରି ଶୁଆ ମୋର ଶାପ୍ୟ ପାଇଣ। ହେ ପ୍ରଭୁ ରଘୁକୁଳ ମଣ୍ଡନ, ଅକାଳ ନିଦ୍ରା ଭାଙ୍ଗିଛି ରାକ୍ଷସ, ଆପଣଙ୍କ ହସ୍ତେ ନିଶ୍ଚୟ ମରିବ ରାକ୍ଷସ।
ବାନରଗଣ ଆଜି ପୁରିଲାଟି କାଳ, ବାଣ ଗୁଆ ପରି ନିଶ୍ଚୟ ହୋଇଣ ନିଧନ। ତୁମ ରକ୍ତ ମାଂସ ଉତ୍ତର ପୁରିବ, ରୋକି ନ ପାରିବେ ଦେବ ଦାନବ ଗନ୍ଧର୍ବ। ହେଲେ ବନ୍ୟ ମର୍କଟ ଗଣେ, ଆଜି କେହି ବୃଥା ଜଣେ ହେଲେ ବର୍ତ୍ତି ଯିବ ନାହିଁ।
ଏଇ ତମେ ଅସୁର
ଚିତ୍ରଗୁପ୍ତ ପାଞ୍ଜି ଯାଉଅଛି ବୁଦ୍ଧି।
ଏଡ଼େ ହଁ, ପଛେ ହେଲେ ଦିଅ। ଆଗରୁ ତମ ଦେହ ସରୁଛି କାଇଁ ସେ? ହଁ, ଗଜେ ପଣା ଖାଇଦେବି।
ହରରେ ବାନରେ ଚାତରେ ମାର ମାର ବେଡ଼ି ମାର, ଦୁଷ୍ଟ ଦୁରାଚାର କରେ ଅତ୍ୟାଚାର, ହୃଦୟ ଉଠେ ମୋର। ପାଷାଣ୍ଡକୁ ଆଜି କରିବା ନାଶ, ଚିରଦିନ ପାଇଁ ଥିବଟି ଯଶ। ପାଷାଣ୍ଡକୁ ଆଜି କରିବା ନାଶ, ଚିରଦିନ ପାଇଁ ଥିବଟି ଯଶ। ରଣକ୍ଷେତ୍ର ଆସି କରେ ଗୋଳମାଳ, ରଣକ୍ଷେତ୍ର ଆସି କରେ ଗୋଳମାଳ, କରେ କେତେ ହରବରରେ।
କିମ୍ବା କରୁ ଅତ୍ୟାଚାର, ଦମ୍ଭ ଥିଲେ ତହିଁର ଏହି ଗିରିବର।
ତୋ ଭଳିଆ ବାନରକୁ ଡର ନାହିଁ ମୋର, ମାରିବି ପଥର ତୁଇ ହେଇଯିବୁ ଛାରଖାର।
ସଂକଳ୍ପରେ କିମ୍ବା କରୁଅଛୁ କୋପ, ଦମ୍ଭ ଥିଲେ ତହିଁର ଏହି ଗିରିବର। ତୁଇ ଅଙ୍ଗଦ ସୁଗ୍ରୀବ ନାମ, ତୁଇ ପରା ଅଟୁ ଅଂଶୁମାଳୀର ନନ୍ଦନ। ପଞ୍ଚବାଣ କଟ କରି ତୋର ବୁଦ୍ଧି, ତୁ କେଉଁ କାର୍ଯ୍ୟ କରିବୁ ହୋଇବଟି ସିଦ୍ଧି।
ଯେ
ରାଷ୍ଟ୍ରବଧ କରି ପାପ ରଜିଲୁ ତୁହି, ମୃତ୍ୟୁ ଡାକି ଆଣିଛୁ କି ଲଙ୍କାପୁରେ ଥାଇ।
ତୁ ତ ବାହାରୁ ଏ କହିଲେ ଏଆଡୁ ଗୋଟେ।
ତୋ ମସ୍ତକ ବିଷ ମୋ ହସ୍ତରେ ପ୍ରାଣ ଯିବ। ଯଦି ତୋର ଭଲ ମଙ୍ଗଳ ଅଛି, ପୃଷ୍ଠ ପଟ ଦେଇ ଯାଅ ଦୂରେଇ, ନଚେତ୍ ଜାଣିବୁ ସମୁଚିତ ଶାସ୍ତି। ଯଦି ତୋର ଦେହ ବିରକ୍ତ ପ୍ରବାହିତ, ଶୀଘ୍ର ରଙ୍ଗେ ଅଗ୍ରସର।
ରାମ ବାଜା କାଟିଦେ ଯେ ଏଡେ ବେଗା ନା ପଡୁ। ଓଏ, ମାଇକ୍ରୋଫୋନଟା ତଳକୁ ଦେ ଯେ। ମାଇକ୍ରୋଫୋନ କି ଯା।
ରଣ କରିବାକୁ ଯଦି ପଡ଼ିବ କଥା, ସାବଧାନେ କରିବୁ ସଂଗ୍ରାମ। କୁମ୍ଭକର୍ଣ୍ଣ ଅଟଇ ମହାବିଷଧର।
ଏ ନିଶାଚର, କେତେ ଦେଖାଉଛୁ ଟାଣ? ଏ କୁମ୍ଭକର୍ଣ୍ଣ, 7 କୋଟି ସରଗଲା।
ରଙ୍ଗେ ଅଗ୍ରସର।
ସହସ୍ର।
ଏଠିକି ଆସ।
ଏ ମୂର୍ଖ କୁମ୍ଭକର୍ଣ୍ଣ, ନିରୀହ ବାନରମାନଙ୍କ ଉପରେ କରୁଛୁ ଯେଉଁ ନିର୍ଦ୍ଦୟ ବ୍ୟବହାର, ଆଜି ଦେଖାଯିବ ବ୍ୟକ୍ତ ତାର। ତୁଇ ପରା ହନୁମନ୍ତ ପବନ ନନ୍ଦନ, ଆମ୍ଭ ମଧୁବନ ତୁହି କରିଥିଲୁ ଭଗ୍ନ।
ତତେ କାଇଁ କରି ଶୁଣିଅଛୁ ଜାଣ।
ଆମ ଅକ୍ଷୟ କୁମାର ପ୍ରାଣ ନେଲୁ ତୁହି, କିନ୍ତୁ ନେଇ ପଳାଇଲୁ ଲଙ୍କା ଦଗ୍ଧ କରି। ତୋତେ ମଇ ରକ୍ତ ପାନ କରି ମୁଇଁ ରାମ ଲକ୍ଷ୍ମଣଙ୍କୁ ପଛେ ଭେଟିବି ମୁଁ ଯାଇ। ବ୍ରହ୍ମା ଦେଇଥିବା ସ୍ୱ ଧରିଛି ମୋ ହସ୍ତେ, ପୁର।
ଦେବତାଙ୍କୁ ଥରେ କର ତୁ ସ୍ମରଣ, ତୋ ଶରୀରରୁ ଏହି କ୍ଷଣି ଚାଲିଯିବ ପ୍ରାଣ।
ଏ ମୂର୍ଖ କୁମ୍ଭକର୍ଣ୍ଣ, ଏଇ ଗିରିବର ଭାରାଧର। ବଡ଼ ଆଶ୍ଚର୍ଯ୍ୟ ଘଟଣା, ସାମାନ୍ୟ ମାଙ୍କଡ଼ ହୋଇ ଶାସ୍ତି ଦେଲା ମତେ। ଜାଣିଅଛି ଯୁଦ୍ଧର କୌଶଳ, ନହିଲେ କି କରିଥାନ୍ତା ଲଙ୍କାପୁର ଭସ୍ମ। ମର୍କଟ ସଙ୍ଗେ ମୁଁ ହେଳା ଯୁଦ୍ଧ କରିବି, ହେଳା ଯୁଦ୍ଧେ କେବେ ହେଲେ ନ ପାରିବି। ଶୀଘ୍ର ରଙ୍ଗେ ଅଗ୍ରସର।
ଏ ନିଶାଚର, ବାନରଙ୍କ ପ୍ରତି କିମ୍ପା ଦେଖାଉଛୁ ଟାଣ? ଶୀଘ୍ର ନେବ ଅଗ୍ରସର।
ପ୍ରସ୍ତୁତ ମୁଁ।
ଦେଖ ଏ ରାକ୍ଷସ ଆସେ କେଡ଼େ ବ୍ୟଗ୍ର ହୋଇ, ରାକ୍ଷସକୁ ଯମପୁରେ ଦେବୀଟି ପଠାଇ। ରାକ୍ଷସର ଭାର ପୃଥ୍ୱୀ ନ ପାରେ ସମ୍ଭାଳି, ଦଲ ଦଲ ହୋଇ କମ୍ପି ଉଠେ ମହୀତଳି। ଆରେ ରାକ୍ଷସ କୁମ୍ଭକର୍ଣ୍ଣ, ନିରୀହ ବାନର ମାନଙ୍କ ଉପରେ କରୁ ଅତ୍ୟାଚାର। ଶକ୍ତି ଅଛି ଶରୀରେ ତୋହର, ମୋର ସଙ୍ଗେ କର କି ସଂଗ୍ରାମ।
ଯକ୍ଷେ ତୋର ବାକ୍ୟ ଶୁଣି ମାରେ ହସ, ଜଣା ପଡ଼ିଲାଣି ମତେ ତୋହର ସାହସ। କେତେ କରି କିମ୍ପା ମାରୁ ମତେ ଶର, ଜଣା ପଡ଼ିଲାଣି ମତେ ତୋହର ସାହସ। ଶୀଘ୍ର ରଙ୍ଗେ ହୁଅ ଅଗ୍ରସର,
ବୃଥା ବାକ୍ୟ ନାହିଁ ପ୍ରୟୋଜନ,
ଶୀଘ୍ର ରଙ୍ଗେ ପ୍ରସ୍ତୁତ ମୁଁ।
ଧରାସ୍ତ୍ର ମଙ୍କ ଦେଖ ଗଲେ।
ଜାଣିଅଛି ଯୁଦ୍ଧର କୌଶଳ। ମୋର ନାମ ଅଟେ କୁମ୍ଭକର୍ଣ୍ଣ ବୀର। ଦେଖା ଦେଖା, କେତେ ଶସ୍ତ୍ର ଶସ୍ତ୍ର ଶିଖିଅଛୁ।
କମର ନାହିଁ।
ହସ୍ତ ପାଦ ତୋର ପକାଅ।
ହସ୍ତପଦ ପଦ ଛିଣ୍ଡାଇଲେ ମୋର। ଦେ ଗଳି ଗଳି ତୋର କେତେ ସଞ୍ଜୀବ ଖୋଲୁଛି ବାହାରିବ। ଶୀଘ୍ର ରଙ୍ଗେ ହୁଅ ଅଗ୍ରସର।
ଆଶ୍ଚର୍ଯ୍ୟ ଘଟଣା, ଶଗଡ଼ର ଚକ ପରି କପି ସୈନ୍ୟ କରଇ ଭକ୍ଷଣ। ଏ ରାକ୍ଷସକୁ ତିଳେ ଦୟା ନାହିଁ, ଏଇ ମାୟାବ ଅସ୍ତ୍ରରେ ନେବି ୟାର ପ୍ରାଣ। ସମ୍ଭାଳ ସମ୍ଭାଳରେ ରାକ୍ଷସ ଅଧମ, ଚାରେ ବାୟବ ଅସ୍ତ୍ର କୁମ୍ଭକର୍ଣ୍ଣର ମୁଣ୍ଡକୁ ତିନି ଫାଳ କରି ତଳକୁ ଆଣି ଏକ ଫାଳ ପକାଅ ସମୁଦ୍ର ଗର୍ଭରେ, ଆଉ ଏକ ଫାଳ ପକାଅ ବାମନ ପର୍ବତରେ।